ଗୋଟିଏ ଜଙ୍ଗଲରେ କେତେକ ଜୀବଜନ୍ତୁ ଏକାଠି ବାସ କରୁଥିଲେ। ସେମାନଙ୍କ ସହିତ ରାଜା ସିଂହ ମଧ୍ୟ ବାସ କରୁଥିଲେ। ସେ ଖରାପ ପ୍ରକୃତିର ଆଉ ଗର୍ବୀ ମଧ୍ୟ ଥିଲା। ସେ ଜୀବମାନଙ୍କୁ ବିରକ୍ତି କରାଉଥିଲା। ଜଙ୍ଗଲର ପ୍ରତ୍ୟେକ ଜୀବମାନଙ୍କୁ ତା ପାଇଁ ଖାଦ୍ୟ ସଂଗ୍ରହ କରିବାକୁ କହୁଥିଲା। ଯଦି ତା କଥାରେ କେହି ରାଜି ହେଉନଥିଲା, ତାଙ୍କୁ ଗୋଡ଼ାଇ ଖାଇଦେବାକୁ ଚେଷ୍ଟା କରୁଥିଲା। ଏମିତି ଭାବରେ ଜଙ୍ଗଲର ସବୁ ଜୀବଜନ୍ତୁ ଭୟଭୀତ ହୋଇ ରହିଥିଲେ। ଯେତେବେଳେ ଜୀବଜନ୍ତୁମାନେ ଭୟରେ ପଳେଇ ଯାଉଥିଲେ, ସେ ଖୁବ୍ ଆନନ୍ଦ ଉପଭୋଗ କରୁଥିଲା। ସେଠାରେ ଗୋଟିଏ ଛୋଟ ଗୁଣ୍ଡୁଚି ମୂଷାଟିଏ ମଧ୍ୟ ବାସ କରୁଥିଲା। ଯେହେତୁ ସେ ଛୋଟଟେ, ସେ ଗୋଟେ ଛୋଟ ଡାଳରେ ମଧ୍ୟ ବସା ବାନ୍ଧିକି ରହିଯାଉଥିଲା। ଏଥିପାଇଁ ସିଂହରାଜା ତାକୁ ଧରିପାରୁନଥିଲା। ଏହି କାରଣରୁ ଗୁଣ୍ଡୁଚି ମୂଷାର ଜୀବନ ବଞ୍ଚି ଯାଉଥିଲା। ଦିନକର ଘଟଣା, ଗୁଣ୍ଡୁଚି ମୂଷାଟି ଗଛ ମୂଳକୁ ଓହ୍ଲେଇ ଆସି ତାର ଖାଦ୍ୟ ସଂଗ୍ରହ କରୁଥାଏ। ଠିକ୍ ଏହି ସମୟରେ ସିଂହ ତାକୁ ଦେଖିଦିଏ। ସିଂହ ଗୁଣ୍ଡୁଚି ମୂଷାକୁ ଦେଖି ଗର୍ଜନ କରିବାକୁ ଲାଗେ ଆଉ ତାକୁ ଆଦେଶ ଦିଏ ଯେ ତୁ ମୋ ପାଇଁ ଖାଦ୍ୟ ଆଣିଦେବୁ। ତୁ ଛୋଟ ଡାଳରେ ରହୁଛୁ ବୋଲି ବଞ୍ଚି ଯାଇଥିଲୁ, ଆଜି ମୁଁ ତୋତେ ଛାଡ଼ିବିନି। ତୁ ମୋତେ ଖାଦ୍ୟ ଆଣିକି ଦେ, ନହେଲେ ମୁଁ ତୋତେ ମାରିଦେବି। ଏହା ଶୁଣି ଗୁଣ୍ଡୁଚି ମୂଷା କହିଲା, ମୁଁ ତ ଛୋଟ ଜୀବଟିଏ, ତମ ଶରୀର ତ ବହୁତ ବଡ଼, ମୁଁ ତମ ପାଇଁ କେମିତି ଖାଦ୍ୟ ଆଣିପାରିବି? ମୁଁ ପାରିବିନି। ବରଂ ତମେ ଜଙ୍ଗଲରେ ଥିବା ଅନ୍ୟ ବଡ଼ ବଡ଼ ଜୀବଜନ୍ତୁଙ୍କୁ କୁହ, ତମ ପାଇଁ ସେମାନେ ଖାଦ୍ୟ ସଂଗ୍ରହ କରିପାରିବେ। ଏହା ଶୁଣି ସିଂହ ବହୁତ ରାଗିଗଲା ଆଉ କହିଲା, ତୁ ଛୋଟ ଗୁଣ୍ଡୁଚି ମୂଷାଟେ ହେଇକିରି ମଧ୍ୟ ମୋ ମୁହଁରେ ଜବାବ ଦେଉଛୁ? ତୋର ଏତେ ସାହସ ମୋ ମୁହଁରେ ଜବାବ ଦେବା ପାଇଁ? ଏମିତି କହି ସିଂହ ତାକୁ ଧରିବାକୁ ଡେଇଁ ପଡ଼ିଲା। ଏପଟେ ଗୁଣ୍ଡୁଚି ମୂଷା ଭୟରେ କଣ୍ଟା ବୁଦା ବାଡ଼ ଦେଇ ଭିତରକୁ ଦୌଡ଼ିଲା। ସିଂହ ତା ପଛେ ପଛେ ଗଲା, କିନ୍ତୁ ଗୁଣ୍ଡୁଚି ମୂଷା ପରି ବେଗବାନ ହେଇପାରିଲା ନାହିଁ। ମୋଟାମୋଟି ଭାବେ ସେ ବୁଦା ଭିତରେ ପଶି ଆଉ ଯାଇପାରିଲା ନାହିଁ। ଏମିତି ଗୁଣ୍ଡୁଚି ମୂଷା ଦୌଡ଼ି ଦୌଡ଼ି ହଠାତ୍ ଗୋଟିଏ ଗଛ ଉପରେ ଚଢ଼ିଗଲା। ସିଂହ ଅନ୍ୟମନସ୍କ ଥିଲା। ସେ ଗୁଣ୍ଡୁଚି ମୂଷା ପଛରେ ଧାଇଁ ଧାଇଁ ହଠାତ୍ ସେ ଗଛ ଉପରେ ବାଡ଼େଇ ହେଇଗଲା।
ତାର ମୁଣ୍ଡଟି ଗଛରେ ପିଟି ହେବା କାରଣରୁ ତା ମୁଣ୍ଡଟି ଫାଟିଗଲା ଆଉ ସିଂହଟି ଚେତାଶୂନ୍ୟ ହୋଇ ତଳେ ପଡ଼ିଗଲା।
ଗୁଣ୍ଡୁଚି ମୂଷାଟି ଛୋଟ ଜୀବଟିଏ ହେଲେ ମଧ୍ୟ ତାର ସାହସ ଆଉ ବୁଦ୍ଧି ବଳରେ ନିଜ ଜୀବନକୁ ରକ୍ଷା କରିପାରିଲା। ତେଣୁ ସାଙ୍ଗମାନେ, ଯଦି ଆମ ପାଖରେ ସାହସ ଅଛି, ତାହେଲେ ଆମେ ବିପଦରୁ ବର୍ତ୍ତି ପାରିବା।